ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ଆଉ ଲୋକେ ମଧ୍ୟ ସେଥିରୁ ଉପକୃତ ହେଉଛନ୍ତି। ଠିକ୍ ସେହିପରି ସାଧାରଣ ଜନତାଙ୍କ ସୁବିଧା ପାଇଁ ସବୁ ଗାଁକୁ ରାସ୍ତା ନିର୍ମାଣ ମଧ୍ୟ କରାଯାଉଛି। ହେଲେ ଲାଭଖୋର ଯନ୍ତ୍ରୀ ଓ ଠିକାଦାରଙ୍କ ଖରାପ ମନୋଭାବ ପାଇଁ ପରିସ୍ଥିତି ଅଲଗା ହୋଇଛି। ରାସ୍ତା ସମ୍ପୂର୍ଣ୍ଣ ହେବା ଆଗରୁ ଫାଟି ଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଦେଖନ୍ତୁ ଏ ଭିଡିଓ। ଏ ହେଉଛି ଯାଜପୁର ଜିଲ୍ଲା ରାଜତୋଟାଠାରୁ ଗମୁଯାଏ ରାସ୍ତା। ଖରାପ ରାସ୍ତା ଥିବାରୁ ପ୍ରଧାନମନ୍ତ୍ରୀ ସଡ଼କ ସୁରକ୍ଷା ଯୋଜନାରେ ରାସ୍ତା ନିର୍ମାଣ ଚାଲିଛି। ମନ୍ତ୍ରୀ ବିଧାୟକଙ୍କ ଉପସ୍ଥିତିରେ ରାସ୍ତାର ଶୁଭ ଉଦ୍ଘାଟନ କରାଯାଇଥିଲା। ହେଲେ ରାତାରାତି ଫଳକ ଚୋରି ହୋଇଗଲା। ଆଉ ଦିନ ପରିବର୍ତ୍ତେ ଏବେ ରାସ୍ତା ରାତିରେ କରାଯାଉଛି।
ରାସ୍ତା ଟିକେ ଗାତ ଫାତ ଖୋଳିକି ପୋତି ପାତିକିନା ନେଇକି କାମ କରିବାକୁ ଗଲେ ଭଲ ହେବ, ସୁବିଧା ଆଉ ଲୋକଙ୍କର। ଆଉ ଏଠି ତ ହରିଜନ ବସ୍ତି, ଭଲ ମନ୍ଦ ପିଲାମାନେ ପଳେଇ ଆସୁଛନ୍ତି ଏଠି। ଗାଡ଼ି ଘୋଡ଼ା ଗଲେ ପିଲାମାନେ ପଡ଼ିକି ମରିଯିବେ ପଡ଼ିକି। ତେଣୁ କରିକି ସୁବିଧା କରିକିନି ଟିକେ ପୋତାପୋତି କରିକି ନେଲେ। ଏମ୍ଏଲ୍ଏକୁ କୁହାହେଲା, ଏମ୍ଏଲ୍ଏ ହଁ ହାଁ କ'ଣ କହିଗଲେ, ତାଙ୍କର ଗଲେ ଯାଇଛନ୍ତି, ଆଉ କିଛି ତାଙ୍କର କହିଲେନି।
କାମ ହେଉଛି, ଏ ଯେଉଁ କାମ ହେଉଛି, ପତଳା ବାଲିରେ କାମ ହେଉଛି, ମୋଟା ବାଲିରେ କାମ ହେଉନି। ଯେଉଁ ଜାଗାରୁ କିନା ଉଠେଇକି ସେଇ ଜାଗାରେ କିନା ମାଟି ଦିଆହେଉଛି, ମାଟି ପଦାରୁ ଆସୁନି, ଚୋଟେ ଆସୁନି। ତାପରେ ଏ ଯେଉଁ ଗଛ ବୃଛ ଆଉ ଇଲେକ୍ଟ୍ରିକ୍ ଖୁଣ୍ଟ ଏଗୁଡ଼ାକୁ ସବୁ ବାହାର କରିଦିଅ, ବାହାର କରିକି କାମ କରନ୍ତୁ। ଆଗରୁ କହିଥିଲେ ବି କରିବୁ ବୋଲି, ସେ ଅନୁସାରେ କାମ କରୁନାହାନ୍ତି। ପୁଣି ଯେଉଁଠି ଟିକେ ଉଞ୍ଚା ଅଛି, ସେଇ ଉଞ୍ଚାରୁ କିନା ସେଇଠି କାଢ଼ିକି ସେଇଠି ଟିକେ ପକାଇ ଦେଉଛନ୍ତି।
ରାତିରେ କାମ କରିବାକୁ ସ୍ଥାନୀୟ ଲୋକେ ବାରଣ କଲେ ମଧ୍ୟ ଶୁଣିବାକୁ କେହି ନାରାଜ। ରାସ୍ତା ଅତ୍ୟନ୍ତ ନିମ୍ନମାନର କାମ ହେଉଥିବା କହିଲେ ମଧ୍ୟ କିଛି ଲାଭ ହୋଇନି। ରାସ୍ତା ପାଇଁ 3 କୋଟି 61 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ହେଲେ ସେହି ଟଙ୍କାର ସଠିକ୍ ବିନିମୟ ହୋଇନଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ବିଧାୟକଙ୍କୁ ଏ ବାବଦରେ ପଚାରିବାରୁ ଯେଉଁଠି ଦୁର୍ନୀତି ହେଉଛି ସେଠାରେ ବିରୋଧ କର, ଲୋକଙ୍କ ସ୍ୱାର୍ଥ ପାଇଁ ସରକାର ସବୁ କରୁଛନ୍ତି, ଆଉ ଅଭିଯୋଗ ଆସିଲେ ସବୁ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
କାମ ପୁରା ଗାର୍ଡ଼ୱାଲ୍ ନିମ୍ନମାନର ରହୁଛି। ରାସ୍ତା ପୂର୍ବ ମାଟି କଟା ଯାଇକି କରାହେଉଛି, ଗାର୍ଡ଼ୱାଲ୍ କରରୁ ମାଟି ଖୋଳିକି ପୋତା ଯାଉଛି। ଭାଗ ଯାଇକି ସାର୍ଙ୍କୁ ପଚାରିଲା ବେଳକୁ ଭାଗ କେତେ କହୁନାହାନ୍ତି। ତ ସିମେଣ୍ଟ ଯେଉଁ ନିମ୍ନମାନରକୁ ଇଏ ବାଲି, ନଈ ବାଲିରେ କାମ ହେଉଛି, ମାଟି ବାଲିରେ।
ଯେଉଁଠି ବିଭାଗରେ ଯେଉଁଠି ବି ତ୍ରୁଟି ରହିବ, ବାରମ୍ବାର କହିଛି, ଏବେ ବି ଆପଣଙ୍କୁ ଜଣେଇଛି, ଆପଣମାନେ ଜଣେଇବେ। କାର୍ଯ୍ୟକ୍ରମ ହେଲାବେଳେ ଗୋଟେ ଇଞ୍ଜିନିୟରିଂ କାର୍ଯ୍ୟକ୍ରମରେ ଯେଉଁଠି ବି ତ୍ରୁଟି ରହିଛି, କାହିଁକିନା ଲୋକମାନଙ୍କ ସୁବିଧା ପାଇଁ ସବୁ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ବି ତ୍ରୁଟି ରହୁଛି ବିଭାଗକୁ ଜଣେଇବେ, ଆମକୁ ଜଣେଇବେ। ଜଣେଇଲେ ତୁରନ୍ତ ସେ ଦିଗରେ ଉଚିତ ପଦକ୍ଷେପ ଆମେ ନେବା।
ରାସ୍ତା ପାଇଁ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କେତେକ ଲାଭଖୋର ଲୋକଙ୍କ ଖରାପ ମନୋଭାବ ପାଇଁ ରାସ୍ତା ବିପର୍ଯ୍ୟସ୍ତ ହୋଇପଡୁଛି। ତୁରନ୍ତ ଏ ଘଟଣାର ସଠିକ୍ ତଦନ୍ତ କରାଯାଇ ରାସ୍ତା ନିର୍ମାଣ ଠିକ୍ ଭାବେ କରିବା ପାଇଁ ସାଧାରଣରେ ଦାବି ହେଉଛି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।